ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନରେ ପ୍ରଶ୍ନକାଳ ନେଇ ଲୋକସଭାର ଗାଇଡଲାଇନ୍ ପାଳନ କରାଯିବ। କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ବିଧାନସଭାରେ ପ୍ରଶ୍ନକାଳ ବାତିଲ କରାଯାଇଛି। ତେଣୁ ଏହାକୁ ଗୁରୁତ୍ୱ ନ ଦେଇ ବିଧାନସଭା ଚଳାଇବା ପାଇଁ ସହଯୋଗ କରିବାକୁ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। କାର୍ଯ୍ୟସୂଚୀ ଅନୁସାରେ ବିଧାନସଭା ଚାଲିବ। ଲୋକସଭା, ରାଜ୍ୟସଭା, ଅନ୍ୟ ରାଜ୍ୟର ବିଧାନସଭା ଭଳି ଓଡ଼ିଶାରେ ଚାଲିବ ଗୃହ। ସମସ୍ତ ବିଧାୟକ ଓ ବିଧାନସଭା କର୍ମଚାରୀଙ୍କର କୋଭିଡ ଟେଷ୍ଟିଂ ହେବ। 5 ଦିନ ପରେ ପୁଣି କରାଯିବ ଏହି ଟେଷ୍ଟିଂ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଧାନସଭାକୁ ଆସିବାକୁ ଅନୁମତି ଦିଆଯିବ କି ନାହିଁ, ଏନେଇ ଆଲୋଚନା ହେବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ସେପଟେ ପ୍ରଶ୍ନକାଳକୁ ନେଇ ତାରାପ୍ରସାଦ ବାହିନୀପତି କହିଛନ୍ତି, ପ୍ରଶ୍ନକାଳ ହେବ କି ନାହିଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ।
ଦଳ ଏକଥାଟି ପାର୍ଲାମେଣ୍ଟରେ ଉଠେଇଥିଲେ। କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ପ୍ରଶ୍ନକାଳ ବାତିଲ କରିଛନ୍ତି, ବୋଧେ କଂଗ୍ରେସର ଖବର ନାହିଁ। ପଞ୍ଜାବ ରାଜ୍ୟ ହେଉଛି କଂଗ୍ରେସ ଶାସିତ ରାଜ୍ୟ, ସେଠି ମଧ୍ୟ ପ୍ରଶ୍ନକାଳ ବାତିଲ ହେଇଛି। ଅନ୍ୟ କେତେକ ରାଜ୍ୟରେ ମଧ୍ୟ ସେଇଭଳି ପଶ୍ଚିମବଙ୍ଗଳାରେ ବାତିଲ କରିଛନ୍ତି। ତେଣୁ ଭାରତବର୍ଷର ଯାହା ସ୍ଥିତି ତାକୁ ନେଇ ବିଜେପି ଶାସିତ ରାଜ୍ୟମାନଙ୍କରେ ହେଇଛି, କଂଗ୍ରେସ ଶାସିତ ରାଜ୍ୟରେ ବି ହେଇଛି। ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗଳାରେ। ଏଥିରେ ଆକୁ କେହି ଅଧିକ ପ୍ରସଙ୍ଗ କରିବା ଉଚିତ ନୁହେଁ, ଏଇଥିପାଇଁ ଯେ ଆମର ସହଯୋଗ ସମସ୍ତଙ୍କ ଆବଶ୍ୟକ। ବିଧାନସଭାକୁ ସୁରୁଖୁରୁରେ କେମିତି ଚଲେଇବା ଏବଂ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଯାହା ଅଛି ସେ ଅନୁସାରେ କାର୍ଯ୍ୟକାରୀ କରିବା।
କୋଶ୍ଚିନ୍ ଆୱାର ନ କରିବା କାରଣ କ'ଣ? ରାଜ୍ୟ ସରକାର ବିଧାନସଭା କୋଶ୍ଚିନ୍ ନ କରିବା କାରଣ ହେଉଛି ଏ ଯେଉଁ କୋଭିଡ଼ରେ ଦୁର୍ନୀତି, ଚାଷୀମାନଙ୍କ ପାଇଁ ଦୁର୍ନୀତି, ନାରେଗାରେ ଦୁର୍ନୀତି, ଏ ଯେତେ ଦୁର୍ନୀତି ଅଛି ଲୋକଲୋଚନକୁ ଆସିବ। ମାସ୍କ କିଣା ଦୁର୍ନୀତି, ବିଭିନ୍ନ ଦୁର୍ନୀତି ଅଛି, ଲାଇଭ୍ ଡିସ୍କସନ୍ ହେବ, ସେଇଠି ଲୋକଲୋଚନକୁ ଆସିବ। ସେଥିପାଇଁ ରାଜ୍ୟ ସରକାର ଜାଣିଛନ୍ତି।